ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଯାହା ଯେମିତି ଅଛି। କାଲିଠୁ ତ ଦେହଟା ଭଲ ନାହିଁ। କାଲି ରାତିରେ ସେମିତିକା ମୁଣ୍ଡ କ'ଣ ହେଲା ଯେ ରୁଟି ଫୁଟି ଆଉ କିଛି କଲିନି, ପଖାଳ ଭଜା କରିକି ଆଙ୍କୁ ଖାଇବାକୁ ଦେଇଦେଲି। ଆଜି ଏଇଲେ ସକାଳୁ ସବୁ ଘର କାମ ଯାହା ଯେତିକି ଥିଲା ସାରି ଦେଇକି, ଘର ଦ୍ୱାର ଓଳିଆ ଫୋଳିଆ, ବାସନ କୁସନ ମଜାମଜି, ଗାଧୁଆ ପାଧୁଆ ସାରି ଦେଇକି ଏଠି ବସିଛି। ଏତେବେଳେ ଯାଏଁ ବି ଟିକିଲି ଲଗେଇନି କି ସିନ୍ଦୁର ଲଗେଇନି, କିଛି ଲଗେଇନି। ଦେହ ଭଲ ଲାଗୁନି, ଖାଲି ଦେହ ମୁଣ୍ଡ ଥରୁଛି ଆଉ ମୁଣ୍ଡ ଖାଲି ବୁଲେଇ ହେଉଛି। କିଛି ବି ଖାଇନି, 10ଟା ବାଜିଲାଣି, ଖାଇବାକୁ ତ ଇଚ୍ଛା ହେଉନି। ଶୋଇଥିଲି, ମୁଁ କହିଲି ନାଇଁ, ଟିକେ ବ୍ଲଗ୍ ଆରମ୍ଭ କରିଦେବା। ଇଏ କୁଆଡ଼େ ଯାଇଛନ୍ତି ସକାଳୁ, ଜଣେ ଭାଇନା ଆସିକି କାମରେ ଡାକିଲେ, ତାଙ୍କର କ'ଣ ଟ୍ୟୁବୱେଲ୍ ଖରାପ ହେଇଥିଲା, ଯାଇଛନ୍ତି କାମ କରିବେ। ମୋତେ ଫୋନ୍ କରି କହୁଥିଲେ କ'ଣ ଆଇଁଷ ଫାଇଁଷ ନେବି। ମୁଁ କହିଲି ଆଜି ତ ବୁଧବାର, ତମ ଇଚ୍ଛା, ଆଣିବ ଯଦି ଆଣ। ଆଉ 2 ଦିନ ରହିଲା ଅଁଳା ନବମୀ ପରଦିନ। ଆଜି ବି ନବମୀ ଆରମ୍ଭ ହୋଇଯାଉଛି ଦିନ 10ଟାରୁ। ଯଦି ମନା କରିବି ଏଠୁ କହିବେ ମୁଁ କହିଲି ନେବାକୁ ମନା କଲା। ତାଙ୍କ ଇଚ୍ଛା, ମୁଁ କହିଲି ତମ ଇଚ୍ଛା, ଯାହା କରୁଛ କର। ମୋ ଦେହ ଭଲ ଲାଗୁନି, ଯାଉଛି ଶୋଇବି। କ'ଣ କରିବି, ରୋଷେଇ କରିବି, କ'ଣ କରିବି, କ'ଣ ଖାଇବି କ'ଣ ନାହିଁ, କିଛି ଭଲ ଲାଗୁନି। ଭୋକ ବି ହେଉନି, କିଛି ଭଲ ଲାଗୁନି। ଦେହ ଭାରି ଅସୁସ୍ଥ ଲାଗୁଛି। ମୋତେ ଲାଗୁଛି ହଠାତ୍ ଯେମିତି କ'ଣ ହେଇଯିବ ମୋର କେତେବେଳେ, ମୁଁ ଯେତେବେଳେ ମରିଯିବି, ହଠାତ୍ କିନା ମରିଯିବି, କ'ଣ କେତେବେଳେ ହେଇଯିବ, ଏମିତି ମାନେ ଲାଗୁଛି ନିଜକୁ ନିଜେ। କିଛି ଭଲ ଲାଗୁନି ଦେହ। ତ ସାଙ୍ଗମାନେ, ବାତ୍ୟା ତ ସିଆଡ଼େ ଗଲା। ବାତ୍ୟା ପ୍ରଭାବରେ ସକାଳୁ ଖାଲି ତୁହାକୁ ତୁହା ବର୍ଷା ହେଉଛି, ପୁଣି ଟିକେ ବନ୍ଦ ହେଇଯାଉଛି, ଖରା ହେଉଛି, ଏମିତିକା ହେଉଛି। ମୁଁ ଏଠି କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି ଟିକେ। ଆଇଁଷ ଆଣିବାକୁ କହୁଥିଲେ, ଫୋନ୍ କରି କହିଲେ ନାଇଁ ଆଇଁଷ ମିଳୁନି। ମୁଁ କହିଲି ଭଲ ହେଇଛି ଆଇଁଷ ମିଳୁନି। ଏଇନେ ଆଇଁଷ ଆଣିଲେ ଆଇଁଷ କରେ, ତାକୁ ଧୁଅ ପୋଛା ମଜା, ମୋତେ ଭାରି ବିରକ୍ତ। ଆଇଁଷ ଟିକେ ହେଲେ ଅଧିକ ବେଶୀ ବଢ଼ି ଯାଇଥାଏ କାମ, ତ ବିରକ୍ତ ଲାଗିଲାଣି। କାର୍ତ୍ତିକ ମାସ ଆସି ସରି ସରି ଆସିଲାଣି, କେତେ ଆଇଁଷ ଖାଇବ? ଯାହା ଯେମିତି ଗୋଟେ ଗୋଟେ ଦିନ ତ ଖାଇଲ ଆଇଁଷ, ଆଉ କିଛି ଦିନ ଟିକେ ଆଇଁଷ ନ ଖାଇଲେ କ'ଣ ହେବନି? ମୁଁ କହିଲି ହଉ ହଉ, ମିଳିଲାନି ଭଲ ହେଇଛି। ମୁଁ ବୁଲି ବୁଲି ଆସିଲି, କେଉଁଠି ଆଇଁଷ ମିଳିଲାନି। ମୁଁ କହିଲି ଭଲ ହେଇଛି, ଏକାଥରେ ଛାଡ଼ ଖାଇକି ଆଇଁଷ ଖାଇବ। ଆଉ ମାନେ ଯାହା ଯେମିତି ପରିବାପତ୍ର ଅଛି, ପରିବାପତ୍ର ନଥାନ୍ତା ସାଧା ତରକାରୀ କରିଦେବା ଭାବି ସାଧା ତରକାରୀ କରିଦେବି। କଖାରୁ ଅଛି, ଜହ୍ନି, ବାଇଗଣ, ପୋଟଳ ପାଚିଗଲାଣି, ଝୁଡ଼ଙ୍ଗ, ଟମାଟୋ ସବୁ ଅଛି। ତ ଏଇଠି ମୁଁ ବହୁତ ଦିନ ହେଲା, ମାସେ ଖଣ୍ଡେ ହେଇଗଲାଣି, କାଜୁ ଆଣିଥିଲି, ପୁଳାଟେ କାଜୁ ଆଣିଥିଲି ଯେ କାଜୁ କିଛି ହେଉନି ସାରବାର। ଏ କାଜୁରେ କିଛି ରେସିପି ମୁଁ କରିନି କାଜୁ ରୋଷେଇ। ଯେତେବେଳେ ପିଲାମାନେ ଥାଆନ୍ତି ସେତେବେଳେ ସବୁବେଳେ ରୁଟି ସିମିଆ ହୁଏ, ତାପରେ ପନିର ଫନିର ହେଲେ ତା ଦେହରେ ପଡ଼େ। ମୁଁ କହିଲି ନେଇଯିବା କାଜୁଟା। ମୁଁ ବି ଭୟରେ କାଜୁ ଖାଉନି। କାଜୁ ଖାଇଲେ କାଳେ ଗ୍ୟାସ୍ ଫ୍ୟାସ୍ ହେବ, ପୁଣି ମୋଟା ହେଇଯିବି। କୋଲେଷ୍ଟ୍ରଲ୍ ଅଛି ଟିକେ ନାକୁ, ଡକ୍ଟର କହିଲେ ଟିକେ କୋଲେଷ୍ଟ୍ରଲ୍ ଅଛି, ତ ସେଥିପାଇଁ ମୁଁ ବି ଭୟରେ କାଜୁ ଖାଉନି। ତ କାଜୁଟା ରହିକିରି ରହିଲେ ଅଧିକ ଦିନ ପୁଣି ଖରାପ ହେଇଯିବ। ମୁଁ କହିଲି ଭାଜିକି ରଖିଦେବି ଯେ ଆଉ ଖରାପ ହେବନି। ତ ସେଥିପାଇଁ ସକାଳୁ ଡବା କଢ଼ାକଢ଼ି କରି ଦେଖୁଥିଲି କ'ଣ ଡବା ଭିତରେ ମସଲା ମସଲି ରହିକି ଫିମ୍ପି ମାରିଯାଏ, ମୁଁ ଆଉ ଜାଣିପାରେନି। ଦେଖିଲା ବେଳକୁ କାଜୁଟା ରହିଯାଇଛି। କାଜୁ ଟିକେ ଭାଜିକି ରଖିଦେବି, ଭାଜିକି ରଖିଦେଲେ ଆଉ ନଷ୍ଟ ହେବନି। ଏତେ ସାରା କାଜୁ ନା, ନଷ୍ଟ ହେଇଗଲେ ପୁଣି ମନ ଦୁଃଖ ହେବ। କାଜୁଟାକୁ ଭାଜି ଭାଜୁ ଭାଜୁ ଟିକେ କଳା ହେଇଗଲା, ଭିତର କଳା ହେଇନି ବେଶୀ, ବାହାର ହେଇଛି। ତ ଏଇ ପିନୁ ମୋର ଥିଲେ ଜମା କାଜୁ ରହିନଥାନ୍ତା, କେଉଁ ଦିନରୁ ସରିଯାଆନ୍ତାଣି। ନା ଚୁଇଁ ଥିଲେ ବି କାଜୁ ସରିଯାଆନ୍ତାଣି। କିନ୍ତୁ ସେମାନେ ପିଲାମାନେ ନାହାନ୍ତି ବୋଲି ଏମିତି ସବୁ ଜିନିଷ ଗୁଡ଼ାକ ବଳିକି ରହୁଛି। ସାଙ୍ଗମାନେ, କାଜୁ ଭଜିବା ପରେ ପରେ ବଡ଼ି ବି ଭାଜି ଦେଉଛି। ଏମିତିକା ବଡ଼ି ଆମ ଯେଉଁ ଦାଦାଙ୍କ ପୁଅ ଚାକିରି କରିଛି କେନ୍ଦୁଝରରେ, ଅବକାରୀ ପୋଲିସରେ ଅଛି, ତ ସେ ଆଣିଥିଲେ କ'ଣ ବଡ଼ି, ଦାଦା ଆଣିକି ଦେଇଥିଲେ ଫୁଲ ବଡ଼ି, ଏମିତି ଫୁଲ ଭଳିଆ ଏ ବଡ଼ି ହେଇଛି। ମୁଁ କହିଲି ୟାକୁ ବି ଭାଜିକି ରଖିଦେବି, କାରଣ ସେମିତି ରଖିଲେ ସବୁ ଫିମ୍ପି ମାରିକି ନଷ୍ଟ ହେଇଯିବ। ଏ ବର୍ଷା ଫର୍ଷା ହେଉଛି ନା, ବର୍ଷା ଦିନ। ତ ମୁଁ କହିଲି ଯଦି ତ କାଜୁ ଭାଜୁଛି ଭାଜୁଛି, ସେଇଥିରୁ ବି ତେଲ ରହିଲା, ତା ଦେହରେ ବଡ଼ି ବି ଭାଜିଦେବି। ଆଉ ମୁଁ ଭାବୁଥିଲି ଯାଇଥିଲେ ମିଲି ପାଖକୁ, ମିଲି ପାଇଁ ନେଇଥାନ୍ତି, ତ ଭାଜିକି ରଖିଦେଇଥିବି, ଯଦି ଯିବାର ଅଛି, ଯଦି ଯିବି ମିଲି ପାଇଁ ବି ଏଥିରୁ 4 5ଟା ନେଇଯିବି। ବଡ଼ ବଡ଼ ବଡ଼ି ଆମକୁ 6 7ଟା ଖଣ୍ଡେ ଦେଇଥିଲେ। କ'ଣ ହେଲା? କ'ଣ କହିଲେ? ବୁଲି ବୁଲିକି ଆସିଲି। ଆଜିଠୁ ଅଁଳା ନବମୀ ଆରମ୍ଭ। ଭଲ ହେଇଛି ଆଇଁଷ ଆଣିନ। ଆଉ କେତେଟା ଦିନ ଟିକେ ଆଇଁଷ ପାଳିଦେଲେ ପୁଣି ଛାଡ଼ ଖାଇ।
ଆଇଁଷ ଖାଇବାକୁ ବାଡ଼ିଆ ବାଡ଼ି କିଛି ଦିନ ଟିକେ ଛାଡ଼ ଛାଡ଼। ଏଇ ମାସ ଆମେ ତ ମାସକ ଯାକ ଯାହା ଯେମିତି ଖାଇଲେ, ମୋ ମନେ ପଡ଼ୁନି। ଆ ମୁଣ୍ଡ କ'ଣ ହେଉଛି କିଛି ମନେ ପଡ଼ୁନି ମୋର। ସକାଳୁ ପୁଣି ସେମିତି ହେଉଛି। ଆମେ ତ ମାସକ ଯାକ ଯାହା ଯେମିତି ଆଇଁଷ ଖାଇଲେ, ଆଉ ଲୋକ ତ ପୁରା ଟୋଟାଲି ମାସକ ଯାକ ଆଇଁଷ, ପିଆଜ ରସୁଣ କିଛି ନ ଖାଇକି ପୁଣି ଅଛନ୍ତି। ଏତେ ଆଇଁଷ ଖାଇବା ପାଇଁ ଆଗ୍ରହୀ ହେଲେ ଭଲ ନୁହଁ। ଶୁଭୁଛି? କୁଆଡ଼େ ଗଲ ବା? ମୁଁ ଗୋଟେ କଥା କହୁଛି, ତମକୁ ଶୁଭାଯାଉନି। କଥାଟା ଟିକେ କହିଲେ ଶୁଣିବନି ତମେ, ଗାଲେଇ ଗାଲେଇ ପଳେଇବ। କ'ଣ ଗୋଟେ କହୁଛି ଲୋକଟା, ଟିକେ ଶୁଣିବନି? ଆଁ। ହୁଁ। ଏ କାହିଁ ସକାଳୁ ସବୁଦିନ ମୁଣ୍ଡ ବୁଲେଇ ହେଇକି ଏମିତି ଦେହ ମୁଣ୍ଡ ଯାଇ ଯାଇ ଥରୁଛି ଖାଲି ଦେହ ମୁଣ୍ଡ। କ'ଣ ପାଇଁ? ଆଁ, ସକାଳଟାରୁ ମୁଣ୍ଡ ବୁଲେଇକି ଦେହ ମୁଣ୍ଡ ଥରୁ, ସକାଳଟାରୁ କ'ଣ ଖାଇଦେବି? କାମ ଛିଡ଼େଇଲେ ତ ଯାହା ଖାଇବି। ହୁଁ, ମୋତେ ଲାଗୁଛି ମୋର ଗୋଟେ କ'ଣ ହେଉଛି ବା, ହାର୍ଟ ଆଟାକ୍ ଫାଟ ଆଟାକ୍ ହେଇଯିବ କାଳେ। ଏମିତି ଦେହ ମୁଣ୍ଡ ଥରିକିରି ଗୋଡ଼ ହାତ କ'ଣ ହେଇଯାଉଛି, ଦେହ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ତ ସାଙ୍ଗମାନେ, କାଜୁ ତ ଭାଜିଦେଲି, ତାପରେ ବଡ଼ି ବି ସବୁ ସକାଳୁ ସକାଳୁ ଗୋଟି ଗୋଟିକି ଭାଜିଦେଲି, ଛାଣିଦେଲି। ଏ ବିସ୍କେଟ୍ ଭଳିଆ ଦେଖାଯାଉଛି ବଡ଼ି ଗୁଡ଼ାକ। ଭାଜିକି ଥୋଇଦେଲେ ସାଙ୍ଗେ ସାଙ୍ଗେ ଗୋଟେ ତରକାରୀ ପତ୍ର କ'ଣ କରିବାକୁ ହେଲେ ପକେଇଦେବ ସାଙ୍ଗେ ସାଙ୍ଗେ, ନହେଲେ ମନେ ପଡ଼ୁନି। ଭଜା ପଡ଼ିଥିବ ତ ଡବାରୁ କାଢ଼ିଲ, ତରକାରୀ ପକେଇଲ, ଭଲ ଲାଗୁଛି। ଆଉ କ'ଣ କହିଲ? ପାଣି ଛିଟେଇକି ପଡ଼ିଛି, ଖସଡ଼ା। ତମେ ଖଡ଼ିକା ମୁଠାଟା ନେଇଗଲ ସେପଟକୁ, ଏ ଅଗଣାଟା ଓଳିଆ ହେଇଥାନ୍ତା। ମୁଁ ଯାଉଛି ଖାଇବି। ତ ସାଙ୍ଗମାନେ, ମୁଁ ଆଙ୍କୁ କହିଥିଲି ମଟର ତରକାରୀ ମୋ ପାଇଁ ଆଣିବାକୁ। ମଟର ତରକାରୀ ଆଉ ଚୁଡ଼ା ଭଜା ପକେଇକି ଖାଇବି। କ'ଣ ମୁଁ ଖାଇବି? ଯାହା ତ ଖାଇଲେ ମୋର ଗ୍ୟାସ୍ ହେଇଯାଉଛି।
ପରିବା ପତ୍ର କ'ଣ କାଟୁଛୁ?
ପରିବା ପତ୍ର କାଟିବିନି, ତରକାରୀ ହେବନି? କ'ଣ ରୋଷେଇ ହେବନି? ଭାତ ଡାଲି ତରକାରୀ କିଛି ହେବନି? ପରିବା ପତ୍ର କ'ଣ କାଟୁଛୁ? ହାଁ, କ'ଣ ହେବ?
ଯାହା କରିବୁ କର।
କ'ଣ କରିବି?
କ'ଣ କରିବୁ? ଘୋଡ଼ା କରିବୁ।
ଆଁ?
ଯାହା କରିବା ତ କରିବୁ, କ'ଣ କରିବୁ ସେ? ଏଇଟା କ'ଣ କାଟିଛ?
ଇଏ ଚଗଲା ଘର କାର୍ଡ଼ ପରା, ଜନ୍ମଦିନ କାର୍ଡ଼। ତ ସାଙ୍ଗମାନେ, ଆମର ବନ୍ଧୁ କୁଣିଆ ଆସିଥିଲେ, ମୁଁ ଆଉ ଭିଡ଼ିଓ କରିନି ତାଙ୍କର। ବିନା ପରମିସନ୍ ଭିଡ଼ିଓ କଲେ କାଳେ ଖରାପ ହେବେ।
କିଛି ଲେଖିନି ଦାଦା କି ଖୁଡ଼ି କି କ'ଣ କିଛି ଲେଖିନି।
ଦାଦା ଖୁଡ଼ିକି ତ ଦିଆହେଲା, ଦାଦା ଖୁଡ଼ି ଲେଖା ହେଲା।
ଏଇଟା ରଖିଦେ, ଏଇଠି ରଖିଦେ। ବସ ଭାଙ୍ଗିଯିବ ଫଟୋ, ପୁଣି କରିବ।
ଲକ୍ଷ୍ମଣ ରେଖା ପିମ୍ପୁଡ଼ି ଏତିକି କହୁଛନ୍ତି। ଦାଦା ଖୁଡ଼ି ତ ଦେଲେ, ଦାଦା ଖୁଡ଼ିକି ଆଉ ଲେଖିବେ କ'ଣ?
ସିଏ କ'ଣ କରୁଛି ତାକୁ?
କାଜୁ ରହିଯାଇଥିଲା ବହୁତ ଦିନ ହେଲା ଡବାରେ, ଖରାପ ହେଇଯିବ, ତାକୁ ଭାଜିଦେଲି ଯୋଡ଼େ। ଆଉ ବଡ଼ି ଯେଉଁ ଦାଦା ଦେଇଥିଲେ ତାକୁ ଭାଜିଦେଲି, ନ ରହିକି ସେ ଫିମ୍ପି ମାରିଯିବ, ନସମା ହେଇଯିବ।
ଗୋଟେ ଇଏ କରିଦଉନୁ।
କ'ଣ କରିଦେବି?
କୋଳଥ ଡାଲି କରିଦଉନୁ।
ପରିବା ଗୁଡ଼ା ସଢ଼ିବ ନା କୋଳଥ ଡାଲି?
ଗୋଟେ ସିଲା କରିଦେ, ବଢ଼ିଆ ଲାଗିବ।
ଖାଲି କୋଳଥ ଡାଲି, କୋଳଥ ଡାଲି ହଉଛି। ନା, ଆଜି କୋଳଥ ଡାଲି ହବନି, ମୋ ଦେହ ଭଲ ଲାଗୁନି।
ଏଇ ଦିନକୁ ବଢ଼ିଆ, କିଛି ହବନି ତୋ ପେଟ କିଛି। କୋଳଥ ଡାଲି କିଛି ଖରାପ କରିବନି, ବରଂ ଅନ୍ନ, ଡାଲି, ମାଛ ତରକାରୀ ଇଏ ଖରାପ କରିବ, କୋଳଥ ଡାଲି କେବେ ଖରାପ କରିବ? ଲୋକଙ୍କ ଦେହ ପ୍ରତି କୌଣସି ପ୍ରତି ମାନେ କୋଳଥ ଡାଲି ମାନେ ଇଏ ନାହିଁ, ଡିଫେକ୍ଟ ନାହିଁ।
ନାଇଁ, ଡିଫେକ୍ଟ ନାହିଁ ଯେ, କୋଳଥ ଡାଲିଟା ଖରାପ ନୁହଁ। ପରିବା ଗୁଡ଼ା ସଢ଼ିଯିବ, ୟାକୁ କରି ଖାଇଦେବା। କାଲି ଆଡ଼ିକି କୋଳଥ ଡାଲି କରିବା। ଆଜି କୋଳଥ ଡାଲି କଲେ ଆଉ କିଛି ଖାଇବାକୁ ଇଚ୍ଛା ହେବନି, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। କୋଳଥ ଡାଲି ହେଲେ ମୋତେ ଆଉ କିଛି ଦରକାର ନାହିଁ, ଆଳୁ ଟିକେ ଚକଟା ହେଇଗଲେ ଗଲା। ଏନେ ଝୁଡ଼ଙ୍ଗ, କଖାରୁ, ବାଇଗଣ, ପୋଟଳ ସଢ଼ିଗଲାଣି, ସବୁ ଅଛି ନା ନାହିଁ? ପୁଣି ସବୁ ପକେଇକି ଗୋଟେ ସାଧା ତରକାରୀ କରିଦେବି, ଡାଲି କରିଦେବି।
ସାଧା ଡାଲି?
ହୁଁ, ଆଉ କ'ଣ କରିବି?
ହଁ, ଆଉ ଡାଲି କରନା, ଖାଲି ତରକାରୀ କର।
ଖାଲି ତରକାରୀ କରିଦେବି, ଚଳିବ ତ?
ହୁଁ।
ହଉ।
ସାରୁ ନାହିଁ?
ସାରୁ ବା ତମକୁ କାଲି କହିଥିଲି ସାରୁ କଦଳୀ ଆଣିବ, ଆଣିଲନି?
ୟା କରେ।
ଆଣୁନ କାହିଁ କହିଲେ?
ସାରୁ କଦଳୀ ଆଇଲେ ତ ଇଏ ଅଫିସ ତରକାରୀ କରିବୁ।
ହଁ, ସାରୁ କଦଳୀ ଆଇଲେ ତମେ କଣ କାଜୁ ସବୁ ଖାଇଦବ ଦେ?
ଆଉ କଣ କରିବାକୁ?
ଆଉ କ'ଣ ମୁଁ ତରକାରୀ କରିବି ତାକୁ ରଖିଛି ନା? ମୁଁ ସାଇଜ ସାଇଜ ରଖିଛି, ଖାଏନି। ସିଏ ନାଇଁ ଭଜା କାଜୁ ସବୁ ମୁଢ଼ି ଭଳିଆ ଚୋବେଇ ପକଉଛନ୍ତି ବାହାରି ଖାଇଲା ବେଲା। ତ ସାଙ୍ଗମାନେ, ସକାଳେ ଜଳଖିଆ ଖାଇକି ବାସନ କୁସନ ଧୁଆଧୁଇ କରି ପରିବାପତ୍ର କାଟିକି ଭାତ ରାନ୍ଧିଲି। ଭାତ ରାନ୍ଧି ଦେଇକିରି ଗାଳି ଦେଇକିରି ମୁଣ୍ଡ ତ ସେମିତି ଦେହ ମୁଣ୍ଡ ଝାଇଁ ଝାଇଁ ବୁଲେଇଲା ଖାଲି ମୁଣ୍ଡ, ଦେହ ମୁଣ୍ଡ ଥରିଲା ଖାଲି, ଗୋଡ଼ ହାତ କ'ଣ ହେଇଗଲା। ମୁଁ ଆଉ ତାଙ୍କୁ ଡାକି ପାରିଲିନି। ମୁଁ ଚାହିଁଲା ବେଳକୁ ସେ ସେପଟ ଘରେ ଯାଇ ଶୋଇଛନ୍ତି। ମୁଁ ଆଉ କ'ଣ କରିବି, ଭାତ ଗାଳିକି ଥୋଇ ଦେଇକି ଯାଇକି ଶୋଇପଡ଼ିଲି। ଆପଣମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ ମୋ ମୁହଁ କେମିତି ଫୁଲିଲା ଭଳିଆ ହେଇଛି। ମୁଁ ଏଇଲେ ଶୋଇକି ଉଠିଲି, ଉଠିଲା ବେଳକୁ 1:30 ସମୟ ହେଲାଣି ଆସିକି। ଖାଲି ଭାତ ହେଇକି ଥୁଆ ହେଇଛି, ଡାଲି ତରକାରୀ କିଛି ହେଇନି। ପରିବାପତ୍ର କାଟିଥିଲି, ଏଇଠି ପନିକି ପଡ଼ିଛି, ଚୋପା ପଡ଼ିଛି, ସବୁ ପଡ଼ିଥିଲା। ପୁଣି ଏଇଲେ ଉଠିକିରି ତାକୁ ତରକାରୀ ବସେଇଲି। ବୁଟ ମଟର ବତୁରେଇଥିଲି। ମୁଁ କହିଲି ସେଇ ବୁଟ ମଟର ଆଉ ପରିବା ପକେଇକି ସବୁ ତରକାରୀ ଗୋଟେ କରିଦେବି, ଘାଣ୍ଟ ତରକାରୀ ଭଳିଆ। ତାକୁ ବସେଇ ଦେଇଛି ପ୍ରେସରରେ। ଆଉ ଏଇଠି ବସିଛି, ମୁହଁ ପୁରା ଫୁଲି ଯାଇଛି, ମୁଣ୍ଡ ଖାଲି ବୁଲେଇ ଦିହ ମୁଣ୍ଡ ଝାଇଁ ଝାଇଁ ହେଲା, କିଛି ଆଉ କରିପାରିଲିନି, ଶୋଇଲି। ମୁଁ ଏ ଘରେ ଶୋଇଛି, ସିଏ ସେ ଘରେ ଶୋଇଛନ୍ତି। ଆସିକି ଦେଖୁନାହାନ୍ତି। ଗୋଟେ ଲୋକ କ'ଣ ଖଡ଼ ନାହିଁ ଧଡ଼ ନାହିଁ, କୁଆଡ଼େ ଗଲା, କ'ଣ ହେଲା, କାହିଁ ରୋଷେଇବାସ କଲାନି କି କ'ଣ, କାହିଁ ଖାଇବାକୁ ଡାକିଲାନି? ମୁଁ ତ ରୋଷେଇବାସ କରି ସବୁବେଳେ ଟାଇମ୍ରେ ଖାଇବାକୁ ଡାକେ। ଟିକେ ଭାବୁନାହାନ୍ତି, କିଛି କରୁନାହାନ୍ତି। ମୁଁ ଏଇଲେ ଉଠିଲା ବେଳକୁ ସେ ସେ ଘରେ ଶୋଇକିରି ମାନେ ମୋବାଇଲ ଦେଖୁଛନ୍ତି। ଦେଖିଲା ବେଳକୁ ଏ ଘରେ ଭାତଟା ଖାଲି ଗୋଳା ହେଇକି ଯାଇଛି, ଡାଲି ତରକାରୀଟା ଏମିତି ବସେଇକିରି ବସିଛି। ରୋଷେଇ ହେଲା ବେଳକୁ ପୁଣି କେତେବେଳେ ହେବ, ଆସି 1:30 ହେଲାଣି। ଯାଉଛି, ତରକାରୀ ସିଝିଗଲାଣି, ତାକୁ ଛୁଙ୍କ ଚାଇଁ କରିଦେଇକି ଖାଇବାକୁ ଡାକିବି। ଆଜି ବି ସକାଳେ କହୁଥିଲେ କୋଳଥ ଡାଲି କରିବାକୁ, ମନା କଲି। ମୁଁ କହିଲି ନାଇଁ, ପରିବାପତ୍ର ସଡ଼ିଯିବ, ତାକୁ ବଡ଼ି ଆଉ ସୋରିଷ ବଟା ଦେଇକି ନଡ଼ିଆ ଦେଇକି କରିଦେବି, ଖାଇବ। ହଁ କହିଲେ, ଡାଲି କରିବୁନି ଆଉ ତାକୁ ବି କରିଦେବୁ। ମୁଁ ତ ଶୋଇଲି, ଏତେବେଳକୁ ଉଠିଲି, ଆଉ କ'ଣ କରିବି? ସେଇ ବୁଟ ମଟର ପକେଇ ଘଣ୍ଟା ଘାଣ୍ଟି ତରକାରୀ ବସେଇ ଦେଇଛି। ଘାଣ୍ଟିଆ ଘାଣ୍ଟି ତରକାରୀ ସିଝେଇକି ତାକୁ ବଘରା ବଘରି କରିକିରି କଷି କଷିକିରି କରିଦେବି, ଯେମିତି ଘାଣ୍ଟ ତରକାରୀ ହୁଏ। ଆଉ ତ ଆଜି ତ ଘାଣ୍ଟ ତରକାରୀ ତାଙ୍କର ପସନ୍ଦ ନୁହଁ, ମୁଁ ଜାଣିଛି ଭଲ ଭାବରେ। ବୁଟ ମଟର ପକେଇକି କଲେ ତାଙ୍କର ଜମାରୁ ପସନ୍ଦ ନୁହଁ। ତଥାପି ମୁଁ ତ କରିଛି। ବେଳେବେଳେ ଗୋଟେ ଗୋଟେ ପ୍ରକାର ଖାଇଲେ ଭଲ ନା ଆଉ। ଆଉ ସବୁବେଳେ କହିବେ ଗୋଟିଏ ପ୍ରକାର କରିଥା। ଆଉ ବୁଟ ମଟର ଆସିଥିଲା, ସଢ଼ି ନଷ୍ଟ ହେଇଯିବ, ଫିମ୍ପି ମାରିଯିବ ରହିଲେ। ଆଜି ଡବା ଖୋଲା ଖୋଲି କରି ସବୁ କଡ଼ାକଡ଼ି କରି ଝଡ଼ାଝଡ଼ି କରୁଥିଲି, ବତୁରେଇ ଦେଇଛି। ରାତିରେ ତ ଏମିତି ଆମର ଖିଆପିଆ ବେଶୀ ସେ ନାହିଁ, ତ ସେଥିପାଇଁ ମୁଁ କହିଲି ଏଇନେ କରିଦେବି। ଆଉ ଯାହା ଯେମିତି କରିଦେଇକି ଦେଇଦେବି ଖାଇବାକୁ, ଦେଖିବା କ'ଣ କହୁଛନ୍ତି। ମୋର ତ ଦେହ ଭଲ ଲାଗୁନି, ଆଉ ମୁଁ ଆଉ କ'ଣ କରିବି? ଯାହା ଯେମିତି ସବୁବେଳେ ଗୋଟେ ପ୍ରକାର କ'ଣ ଚଳେଇବା, ସବୁ ପ୍ରକାର ଖାଇଲେ ସବୁ ଭଲ ନା, ଭଲ ଲାଗିବ। ଆଉ ଇଏ କହିବେ ନାଇଁ, ସେ ବୁଟ ମଟର ଖାଇବିନି, ୟା ଖାଇବିନି, ତା ଖାଇବିନି, ଏମିତି ପ୍ରକାର ବାଗ ତାଙ୍କର। ଡାଲି ଭଜା, ନହେଲେ ସୋରିଷ ବଟା ଦିଆ ତରକାରୀ, ନହେଲେ ଆଇଁଷ ଫାଇଁଷ ଉପରେ ଯାହା ହେଲା ଏମିତିକା। ତ ହଉ, ଏତେ ଡେରି ହେଲାଣି, ମୁଁ ଯାଉଛି ତରକାରୀ କରିକି ତାଙ୍କୁ ଖାଇବାକୁ ଡାକେ। ମୋତେ ତ ଭୋକ ହେଉନି ଜମାରୁ, ମୁଣ୍ଡ ଦିହ ଖାଲି ଝାଇଁ ଝାଇଁ ହେଇଯାଉଛି କାହିଁକି। ନଡ଼ିଆ ଟିକେ ଛଡ଼ା ନଡ଼ିଆ ଭଲ ଲାଗିବ। ଆଁ ଟିକେ ଦେଖିଲେ ଭଲ ଲାଗୁଛି। ଘାଣ୍ଟ ଘାଣ୍ଟ ତରକାରୀ କରିଦେଇଛି। ଲୁଣ ଟିକେ। ଆଜି ଘାଣ୍ଟିଆ ଘାଣ୍ଟି ତରକାରୀ କରିଦେଇଛି। ଲୁଣ ପକେଇବି ଟିକେ ତରକାରୀ ନା କ'ଣ? ତରକାରୀ ପଡ଼ିବନି ତ? ହଁ, ଠିକ୍ ଅଛି। ତରକାରୀ ଭଲ ହେଇଛି ନା ନାଇଁ?
ହଁ, ଗରମ ହେଇଥିଲେ ହାତ ମାରିବୁନି।
ହୁଁ, ଲୁଣ ଟିକେ ପଡ଼ିବ। ଏଥର ତ ଖାଇଲଣି, କହୁନ ଭଲ ଲାଗୁଛି ନା ନାହିଁ? ଲଙ୍କା ଦେବି? ଲଙ୍କା ନା ନେଇଛ? କୋଳଥ କରିଥିଲେ ଭଲ ହେଇଥାନ୍ତା। ମୋ ଦେହ ଭଲ ଲାଗିଲାନି, ମୁଁ ଶୋଇଛି, ତମେ ବି ଶୋଇଛ। ମାନେ ଏବେ ରାତି ହେଇଗଲାଣି। 2 ଦିନ ହେଲା ତ ଦେହ ଭଲ ନାହିଁ, ମୁଣ୍ଡ ବୁଲେଇ ହେଉଛି, ବିନ୍ଧା ହେଉଛି, ଦେହ ଉଚେଇକି ବାନ୍ତି ମାରୁଛି, ଗୋଡ଼ ହାତ ଥରୁଛି। ମୁଁ କହିଲି କ'ଣ ପାଇଁ ହେଉଛି? କାଲି ମେଡ଼ିସିନ ଆଣିଥିଲି, ଖାଇଥିଲି, ଟିକେ ଭଲ ଲାଗିଲା। ଖରାବେଳେ ଆଜି ତ ପୁଣି ସେମିତି ହେଲା। ଏଇଲେ ଯାଇଥିଲି ମେଡ଼ିସିନ ପାଇଁକା, ଏଇଲେ ପୁଣି ଏତେ ସାରା ମେଡ଼ିସିନ ନେଇକି ଆସିଛି। ଏଇ ଯେଉଁ ମେଡ଼ିସିନ ମୁଁ ଖାଉଥିଲି, ଯେଉଁ କାନ୍ଧ ହାତ ବିନ୍ଧା ହେବା ପାଇଁ, ସ୍ପଣ୍ଡିଲାଇଟିସ୍ ପାଇଁ, ଏଇ ମେଡ଼ିସିନ ସରିଯାଇଥିଲା। ଆଉ ଏଇଟା ସରିଯାଇଥିଲା। ଏସବୁ ମେଡ଼ିସିନ ସରିଯାଇଥିଲା। ଏଇଟା କୋଲେଷ୍ଟ୍ରଲ୍ ପାଇଁକା। ଏଇ ମେଡ଼ିସିନ ସରିଯିବାରୁ ମୁଁ ମେଡ଼ିକାଲରୁ ଆଣିଦେଇଥିଲି ବିନ୍ଧା ମେଡ଼ିସିନ।
ଆଉ ଏଇଟା ତ ଥିଲା ମୋର ଆଇରନ୍ କ୍ୟାଲସିୟମ୍। ଏଇ ମେଡ଼ିସିନ ଆଣିଥିଲି ସେଦିନ ମେଡ଼ିକାଲ ଯାଇଥିଲି, ଏଇ ମେଡ଼ିସିନ ଆଣିଦେଇଥିଲି। ତ ଏଇ ମେଡ଼ିସିନଟା ହେଲା ବିନ୍ଧା ବଟିକା। ୟାକୁ ଖାଇଲାରୁ, ୟାକୁ 2 ଦିନ ହେଲା ମୁଁ ଖାଉଛି, ଗୋଟେ ଯୋଡ଼େ ସକାଳୁ ଗୋଟେ ଗୋଟେ ଖାଇଦେଉଛି। ଖାଇଦେଲାରୁ ୟାକୁ ହିଁ ମୁଣ୍ଡ, ୟାର ସାଇଡ଼୍ ଇଫେକ୍ଟ ଏମିତିକା ଅଛି, ମୁଣ୍ଡ ବୁଲେଇ ହେବ, ଦେହ ଉଚି ହେବ, ବାନ୍ତି ମାଡ଼ିବ, ଗୋଡ଼ ହାତ ଥରିବ। ତ ୟାକୁ ଏଇ ମେଡ଼ିସିନଟା ଖାଇକିରି ମୋର ଏମିତି ହେଉଛି। ମୁଁ ଭାବୁଛି କ'ଣ ମୋ ପାଇଁ, ମୋର କ'ଣ ଦେହ ଅଧିକା ଖରାପ ହେଲା ନା କ'ଣ ହେଲା, ଏମିତି କାହିଁକି ହେଉଛି? ଦେଖିଲା ବେଳକୁ ଏଇଲେ ଯେଉଁ ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ସେ ଭଲ ଡକ୍ଟର ଜଣେ ମେଡ଼ିସିନ ଦେଉଛନ୍ତି। ଆମର ଏଠି ଗାଁରେ ତାଙ୍କର ସମସ୍ତେ ମେଡ଼ିସିନ ଖାଉଛନ୍ତି। ତ ସେ ମୋ ପ୍ରେସକ୍ରିପସନ୍ ଅନୁସାରେ ସେ ମେଡ଼ିସିନ ମୁଁ ତାଙ୍କଠୁ ଆଣୁଛି ଯେତେବେଳେ ଯାହା ଆଣିଲେ। ତ ସିଏ କହିଲେ, ଏଇଟା ତୁମେ ଖାଉଛ କି? ମୁଁ କହିଲି ହଁ। ନା, ଏଇ ଗୋଟେ ଖାଇଲାରୁ ଏଇଟା ଖାଇକିରି ତୁମର ଏମିତି ହେଉଛି, ୟାର ସାଇଡ଼୍ ଇଫେକ୍ଟ ଅଛି ଖାଇବା। ମୁଁ କହିଲି ତାହେଲେ ଖାଇବିନି ଏଇଟା। ନା, ବିନ୍ଧା ବଟିକା ଏଇଟା ଖାଅ, ଯଦି ବିନ୍ଧା ହେବ ଖାଇବ, ରାତିରେ ଶୋଇଲା ବେଳକୁ ଖାଇବ, ଆଉ ଦିନ ବେଳା ଖାଇବନି, ଖାଇଲେ କଣ୍ଟ୍ରୋଲ୍ ହେଇଯିବ। ସେଇଥିପାଇଁ କି ଏମିତି ହେଉଛି, ଦେହ ଉଚି ହେଉଛି, ବାନ୍ତି ମାଡ଼ୁଛି, ମୁଣ୍ଡ ବୁଲେଇ ହେଉଛି, ଦେହ ମୁଣ୍ଡ ଥରୁଛି। ଗୋଟେ ମେଡ଼ିସିନ ଖାଇଲେ ଆଉ ଗୋଟେ ରୋଗ ବାହାରୁଛି ବୋଲି ମୁଁ ଜାଣିନଥିଲି, ଆଜି ଜାଣିଲି। ସେ ମେଡ଼ିସିନ ୟାକୁ ମୁଁ ଆମର ଯେଉଁ ପ୍ରାଥମିକ ଚିକିତ୍ସାଳୟ, ଆମର ମେଡ଼ିକାଲ ଅଛି ହାଟରେ, ସେଇଠୁ ଆଣିଥିଲି। ସେ ଦିଦି କହିବା କଥା ନୁହଁ, ମୋତେ ଦେଲାବେଳେ ଏଇଟା ଖାଇଲେ ଏମିତି ହେବ ବୋଲିକା। ମୁଁ ପୁରା ଡରିଗଲିଣି, କ'ଣ ମୋର ଏମିତି କ'ଣ ପାଇଁ ହେଉଛି ବୋଲିକା।